ସମସ୍ତେ ବହୁତ ଉତ୍ସାହିତ ଅଛନ୍। ପ୍ରତି ବର୍ଷ ଭଳିଆ ଏ ବର୍ଷ ବି ଆମେ ମାକେ 9 ଦିନ ପାଇକରି ସମସ୍ତେ ବହୁତ ଖୁସି। ଆଉ ମା ଜଗତଜନନୀ 9 ଦିନ ଆମର ଇନ ପୂଜା ପାଇବେ। ଯେନ୍ତା ନବରାତ୍ର ଚାଲିଛି ସେନ୍ତା ନବରାତ୍ର।
ମାଙ୍କ ପବିତ୍ର ପାର୍ବଣ୍ୟ ପର୍ବ ନବଦିନାତ୍ମକ ଶାରଦୀୟ ଦୁର୍ଗା ପୂଜା ସହ ଦଶହରା ପର୍ବ। ଆଉ ଦିନକ ପରେ ନବରାତ୍ର ପୂଜା ପାଇବେ ଜଗତଜନନୀ ମା ଦୁର୍ଗା।
ମାକେ 9 ଦିନ ଯାକେ ପାଖେ ପାଇମୁ ପୂଜା କରବାର୍ ଲାଗି ସୌଭାଗ୍ୟ ପାଇଛୁ। ଆମେ ସେଥିର୍ଲାଗି ବହୁତ ଉତ୍ସାହିତ, ବହୁତ ଖୁସି ଅଛୁ।
ମାଙ୍କ ନବରାତ୍ର ପର୍ବର ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ସୀମାରେ। ମାଙ୍କ ଆଗମନକୁ ନେଇ ସବୁଠି ହର୍ଷ ଉଲ୍ଲାସ, ସବୁଠି ଭକ୍ତିଭାବର ଆସର। ବର୍ଷକେ ଥରେ ମାଙ୍କ ପାର୍ବଣ୍ୟ ଋତୁ ଆସୁଥିବା ବେଳେ ମା ଜଗତଜନନୀଙ୍କ ପାର୍ବଣ୍ୟ ପର୍ବ ନବରାତ୍ର ପର୍ବକୁ ନେଇ ସବୁଠି ଦେଖାଦେଇଛି ଭକ୍ତିଭାବ। ଭକ୍ତ ଓ ଶ୍ରଦ୍ଧାଳୁ ମାଙ୍କ ଆଗମନକୁ ନେଇ ଭକ୍ତିଭାବରେ ରହିଛନ୍ତି ବିଭୋର। ତେବେ ଆଉ ଦିନକ ପରେ ମା ଜଗତଜନନୀ ମା ଦୁର୍ଗାଙ୍କ ପାର୍ବଣ୍ୟ ପର୍ବ ପାଇଁ ସହର ମଧ୍ୟରେ ରହିଥିବା ପ୍ରତ୍ୟେକ ମେଢ଼ ସହ ମାଙ୍କ ସମସ୍ତ ପୀଠର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ପ୍ରତ୍ୟେକ ମେଢ଼ଗୁଡ଼ିକରେ ମାଙ୍କ ପ୍ରତିମୂର୍ତ୍ତିକୁ ମୂର୍ତ୍ତି ଗଢ଼ା କାରିଗର ସୁନ୍ଦର ସୁନ୍ଦର ରୂପରେଖ ଦେଇ ଆସୁଥିବା ବେଳେ ଏବେ ଜାରି ରହିଛି ତୋଳିରେ ରଙ୍ଗ ବୋଲା କାର୍ଯ୍ୟ, ଯାହା ମାଙ୍କୁ କାରିଗର ତୋଳି ମାଧ୍ୟମରେ ଆକର୍ଷଣୀୟ ରଙ୍ଗ ବୋଲି ଜୀବନ୍ତ ରୂପରେଖ ଦେବାରେ ବ୍ୟସ୍ତ। ମାଙ୍କ ପ୍ରତିମୂର୍ତ୍ତି ସହ ପାର୍ଶ୍ୱ ଦେବାଦେବୀଙ୍କୁ ସୁନ୍ଦର ସୁନ୍ଦର ଆକୃତି ସହ ଆକର୍ଷଣୀୟ ରଙ୍ଗ ଦେଇ ପ୍ରାୟତଃ ପ୍ରସ୍ତୁତି ଚୂଡ଼ାନ୍ତ ସୀମାରେ ପହଞ୍ଚାଇଛି। ମା ଜଗତଜନନୀ ଦୁର୍ଗାଙ୍କ ଆଗମନକୁ ନେଇ ଆରମ୍ଭ ହୋଇଯାଇଛି ପାର୍ବଣ୍ୟ ଋତୁ। ଉତ୍ସାହ ଉଦ୍ଦୀପନା ସହ ପାର୍ବଣ୍ୟ ପର୍ବପର୍ବାଣୀର ପରିବେଶ। ମେଢ଼ ସହ ପୀଠଗୁଡ଼ିକରେ ପ୍ରସ୍ତୁତି ଚୂଡ଼ାନ୍ତ ସୀମାରେ। ରୀତିନୀତି ଅନୁସାରେ ପୂଜା ପାଇବେ ମା ଦୁର୍ଗା। ମାଙ୍କ ନବରାତ୍ର ପାର୍ବଣ୍ୟ ପର୍ବ ଓ ତାଙ୍କ ଆଗମନକୁ ନେଇ ଜାରି ରହିଥିବା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ତେବେ ଚଳିତ ବର୍ଷ ସହରର ବିଭିନ୍ନ ମେଢ଼ ତଥା ପୀଠଗୁଡ଼ିକରେ ମା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପାଇବେ। ଅନ୍ୟପଟେ ପୂଜା କମିଟି ମଧ୍ୟ ମାଙ୍କ ପାର୍ବଣ୍ୟ ପର୍ବ ନବରାତ୍ର ପର୍ବକୁ ନେଇ ଚଳିତ ବର୍ଷ ଦ୍ୱିଗୁଣିତ ଉତ୍ସାହିତ ରହିଛନ୍ତି। ହର୍ଷ ଉଲ୍ଲାସ ତଥା ଜାକଜମକ ସହକାରେ ଚଳିତ ବର୍ଷ ମା ଦୁର୍ଗାଙ୍କ ଆଗମନକୁ ନେଇ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ସୀମାରେ ପହଞ୍ଚାଇଛନ୍ତି। ଚଳିତ ବର୍ଷ କିଛି ନୂତନତ୍ୱ ସହ ବିଶେଷ ଆକର୍ଷଣ ରଖିଛନ୍ତି ସମସ୍ତ ପୂଜା କମିଟି। ଚଳିତ ବର୍ଷ ପ୍ରାୟତଃ ମାଙ୍କୁ ବାହାର ରାଜ୍ୟର ମୂର୍ତ୍ତି ଗଢ଼ା କାରିଗର ରୂପରେଖ ଦେଉଥିବା ବେଳେ ତୋରଣ ସାଜସଜ୍ଜା ଜାରି ରହିଛି। ତେବେ ସବୁଠି ଭକ୍ତିଭାବର ଆସର ଏବେଠୁ ପରିଲକ୍ଷିତ ହେଉଥିବା ବେଳେ ମା ଜଗତଜନନୀଙ୍କ ଆଗମନକୁ ନେଇ ସମସ୍ତେ ଉତ୍ସାହିତ ରହିଥିବା ଦେଖିବାକୁ ମିଳିଛି।
ମୁଁ ହେଉଛି ବୁଲୁ ବିଷୋୟୀ, କ୍ଲବର ଉପସଭାପତି। ଏଇଟା 35ତମ ପୂଜା ନବରାତ୍ର ହେବ। ଏଇଟା 35 ନମ୍ବର।
35 ନମ୍ବର।
ରୂପାର ମୁକୁଟ ଅଛି। ଏଇଟା 4.5 କେଜି ତାର ଓଜନ ଅଛି। ତାର ଅଳଙ୍କାର ସବୁ ସାଜସଜ୍ଜା ସବୁ ଅଛି। ସବୁ କଣ୍ଟିନ୍ୟୁ ଯେ ଯାର କାମରେ ବ୍ୟସ୍ତ ଅଛନ୍ତି।
କେତେ ତାରିଖ ପୂଜା ପାଇବେ ମା?
3 ତାରିଖରୁ ଆରମ୍ଭ ହେବ। 2 ତାରିଖ ଅଧିବାସ, 3 ତାରିଖରୁ ପୂଜା ଆରମ୍ଭ ହେବ। ବହୁତ ଉତ୍ସାହିତ ସବୁ ପିଲା, ଇଣ୍ଟରେଷ୍ଟ ସହିତ ବହୁତ ଏଥିରେ କାମ କରୁଛନ୍ତି।
ହଁ, ମୁଇଁ ଶାନ୍ତିପଡ଼ା ଦୁର୍ଗା ପୂଜା କମିଟି ପ୍ରେସିଡେଣ୍ଟ କହୁଛେ, ନାରାୟଣ ମାହାକୁର। 46ତମ ପ୍ରସ୍ତୁତି ଏଇଟା ଇ ବର୍ଷ ହେବା, ଆଉ ପ୍ରସ୍ତୁତି ଜୋରଦାର ସବୁ ଭଲସେ ଚାଲିଛି। ଆଉ ନବରାତ୍ର ନାଇଁ, କମିଟି ବି ଉତ୍ସାହିତ ହେଉଛି, ଶାନ୍ତିପଡ଼ାବାସୀ ସବୁ ପୁରା ଉତ୍ସାହିତ, କେନ୍ତା କେନ୍ ପୂଜା ଷ୍ଟାର୍ଟ ହେବା, କେନ୍ତା ଆଗ୍ରହ ହେବା, ସବୁ ରେଡ଼ି ଅଛନ୍ ଆଉ।
ତେବେ 9 ଦିନ ଯାକ ମା ଜଗତଜନନୀଙ୍କୁ ନିକଟତର ପାଇ ଭକ୍ତି ଭାବରେ ଭାବ ବିହ୍ୱଳ ରହିଛନ୍ତି ସମସ୍ତ ଭକ୍ତ ଶ୍ରଦ୍ଧାଳୁ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।